अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ଆପଣ ସମସ୍ତେ ଚାହୁଁଛନ୍ତି ଅମାବାସ୍ୟା ପର୍ଯ୍ୟନ୍ତ ଏସବୁ ନ ହଉ, ତାହେଲେ ତାର ମୋତେ ଗ୍ୟାରେଣ୍ଟି ଦରକାର।
ଗ୍ୟାରେଣ୍ଟି? କି ଗ୍ୟାରେଣ୍ଟି ଇଶା? କୌଣସି ବି ଗ୍ୟାରେଣ୍ଟି ତମକୁ ଦିଆଯିବନି। ମାସେ ପରେ ବାହାଘର ହବ, ଆଉ ସେଥିପାଇଁ ତମକୁ ୱେଟ୍ କରିବାକୁ ପଡ଼ିବ।
ଶୁଣ, ତମେ ବାହାଘର ପାଇଁ ରେଡି ହୁଅ।
ଦେଖ ମନୁ, ମନୁ, ପୋଲିସ ବାବୁ ଆସିଛନ୍ତି। ସେ କହୁଛନ୍ତି ତତେ ବାନ୍ଧି ନେଇଯିବେ ବୋଲି।
ମିଷ୍ଟର ମାନସ ଭରଦ୍ୱାଜ, ଆପଣଙ୍କ ପାଇଁ ମ୍ୟାଡ଼ାମ ଇଶା ସୁଇସାଇଡ୍ କରିବାକୁ ବାହାରିଥିଲେ।
କିନ୍ତୁ ସାର୍, ଆପଣ ଆଗେ ଇଶାଙ୍କୁ ଆରେଷ୍ଟ କରିବା କଥା, କାହିଁକି ନା ଆଟେମ୍ପ୍ଟ ସୁଇସାଇଡ୍ ବି ତ ଗୋଟେ ଅପରାଧ।
ଦେଖନ୍ତୁ, ଆପଣ ମୋତେ ଆଇନ ଶିଖାଇବା ପାଇଁ ଚେଷ୍ଟା କରନ୍ତୁନି।
ମୋ ପୋଲିସ ବାବୁ, ମୋ ପୁଅ କିଛି ବି ଭୁଲ କରିନି। ଆପଣ କାହିଁକି ତାକୁ ବାନ୍ଧିକି ନେବେ? ଇଶା, ଏସବୁ କଣ ହଉଛି? କଣ ପାଇଁ ତମେ ଏସବୁ କରୁଛ?
ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି ଏସବୁ ମୁଁ କରିଛି?
ତମେ କରିନ ତ ଆଉ କିଏ କରିଥିବ ଇଶା? ତମେ ତ ପୋଲିସ ଡାକିକି ନେଇକି ଆସିଛ।
ନା ନା ମାନସ, ଆକ୍ଚୁଆଲି ତମେ ଗଲା ପରେ ମୁଁ ଭାବିଲି ମୋର ଆଉ ବଞ୍ଚିକି କ'ଣ ଲାଭ, ସେଥିପାଇଁ ମୁଁ ପୁଣି ଥରେ ସୁସାଇଡ୍ ଆଟେମ୍ପ୍ଟ କରିବା ପାଇଁ ଯାଉଥିଲି। କିନ୍ତୁ ଭଗବାନ ବୋଧେ ଏଇଆ ଚାହୁଁନଥିଲେ। କେଜାଣି କିଏ ପୋଲିସକୁ ଇନଫର୍ମ କରିଦେଲା ଆଉ ପୋଲିସ ଆସି ମୋତେ ବଞ୍ଚେଇ ଦେଲେ। ପୋଲିସଙ୍କ ଆଗରେ ମୁଁ ତ ତମ ନାଁ ବି ନେଇନଥିଲି, କିନ୍ତୁ ମୋ ହାତରେ ଯେଉଁ ଲେଟର ଥିଲା ସେଟା ଭୁଲବଶତଃ ପୋଲିସଙ୍କ ହାତରେ ପଡ଼ିଗଲା। ଆଉ ତମେ ବାହାଘର ପାଇଁ ଯେଉଁ କମିଟମେଣ୍ଟ ଭାଙ୍ଗିଥିଲ, ସେଥିପାଇଁ ପୋଲିସ ଏଠିକି ତମକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି।
ମିଷ୍ଟର ମାନସ, ଆପଣଙ୍କୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ହେବ।
ଶୁଣନ୍ତୁ, ଆପଣ ବିନା ୱାରେଣ୍ଟରେ କାହାକୁ ବି ଆରେଷ୍ଟ କରିପାରିବେନି।
ବାহ, ଯାହା ଲାଗୁଛି ଇଏ ଫ୍ୟାମିଲିରେ ସମସ୍ତେ ଆଇନ କାନୁନ ପାଠ ପଢ଼ିଛନ୍ତି। ବଟ୍ ମ୍ୟାଡ଼ାମ୍, ଆପଣ ଏ ଆଇନ ବି ଭୁଲି ଯାଉଛନ୍ତି ଯେ ଜଣେ ପୋଲିସ ଅଫିସରକୁ ତା ଡ୍ୟୁଟିରେ ବାଧା ଦେଇପାରିବେନି କି ତାକୁ ଅଟକେଇ ପାରିବେନି। ଯଦି ଆପଣ ମୋତେ ଅଟକେଇବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ଦେଖନ୍ତୁ ସାର୍, ଆପଣ ରାଗନ୍ତୁନି, ଆମକୁ ଖାଲି ଏ ପ୍ରୋବ୍ଲେମର ସଲ୍ୟୁସନଟା କୁହନ୍ତୁ।
ଗୋଟିଏ ରାସ୍ତା ଅଛି। ଯଦି ଇଶା ମ୍ୟାଡ଼ାମ୍ ନିଜେ ଲେଖିଦେବେ ଯେ ସେ କେବେ ଆଉ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିବେନି, ଆଉ ମାନସ ଭରଦ୍ୱାଜ ବି ତାଙ୍କୁ କେବେ ହଇରାଣ କରିବେନି।
ନାଇଁ ନାଇଁ ସାର୍, ମୁଁ ସେମିତି କମିଟମେଣ୍ଟ କରିପାରିବିନି, କାହିଁକି ନା ମାନସ ମୋତେ ବାହା ହେବେ ବୋଲି କଥା ଦେଇ ଆଉ ଏବେ କଥା ରଖୁନାହାନ୍ତି।
ଏବେ କୁହନ୍ତୁ କ'ଣ କରାଯିବ? ଇଶା ମ୍ୟାଡ଼ାମ୍ ଯାହା କହୁଛନ୍ତି ସେ କଥା ସତ?
ଇଶା, ମୁଁ ତମକୁ ହାତ ଯୋଡ଼ିଛି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏ କେସ୍ ମୋ ପୁଅ ଉପରୁ ଉଠେଇ ନିଅ। ତମେ ପୋଲିସ ବାବୁଙ୍କୁ କୁହ ମୋ ପୁଅର କିଛି ବି କରିବେନି। ତମେ ମନେ ପକେଇଲ ଇଶା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କେତେ ସପୋର୍ଟ କରିଛି। ଘର ଲୋକମାନେ ସମସ୍ତେ ତମ ବିରୁଦ୍ଧରେ ଥିଲେ, ହେଲେ ମୁଁ ତମ ପାଖରେ ଛିଡ଼ା ହେଇଥିଲି। ହେଲେ ଆଜି ତମେ ମୋ କଥା ରଖିବନି, ତମକୁ ମୋର ଆଣ ଇଶା, ତମେ ଏ କେସ୍ ଉଠେଇ ଦିଅ ପ୍ଲିଜ।
ଆଣ୍ଟି, ମୁଁ ଆପଣଙ୍କର ଭଲ ପାଇବାକୁ କେବେ ବି ଭୁଲି ପାରିବିନି, କିନ୍ତୁ ମୋ ପାଇଁ ମୋ ଇଜ୍ଜତଠୁ ବଡ଼ ଅନ୍ୟ କିଛି ବି ହେଇପାରିବନି। ମୁଁ ତ ବାସ୍ ଖାଲି ନ୍ୟାୟ ଚାହୁଁଛି।
ଦେଖୁଛୁ ତ ବିବେକ, ଦେଖ ସବୁ କ'ଣ ହଉଛି। ଆରେ ମଧୁ ଏ ଘରକୁ ଆସିବା ପୂର୍ବରୁ କେବେ ଦେଖିଥିଲୁ ପୋଲିସ ଏ ଘରକୁ ଆସିଥିଲା? ହେଲେ ସିଏ ଏ ଘରକୁ ଆସିବା ପରଠୁ ବାରମ୍ବାର ଏ ଘରକୁ ପୋଲିସ ଆସିଲାଣି। ଏ ମଧୁ ଆଉ ମାନସ ପାଇଁ ଭରଦ୍ୱାଜ ପରିବାରର ନାଁ ମାଟିରେ ମିଶିଗଲା।
ଭାଇ, ତମେ ବେକାର କଥା କାହିଁକି କହୁଛ କହିଲ? ମଧୁ ଆଉ ମାନସ ସେ ଘର ପାଇଁ କ'ଣ କରିଛନ୍ତି ତମେ ବୋଧେ ଭୁଲି ଯାଇଛ।
କ'ଣ କହିଲୁ? ମୁଁ ବେକାରିଆ କଥା କହୁଛି? ହଁ, ତୋର ଏତେ ବଡ଼ ସାହସ! ମୁଁ ଦେଖୁଛି ତମେ ସମସ୍ତେ ମଧୁ ପାଇଁ ବାହାରିଛ। ଲାଜ ଲାଗୁନି?
ଆରେ ସେଇ ମଧୁ ପାଇଁ ଘରର ମାନ ସମ୍ମାନ ସବୁ ମାଟିରେ ମିଶିବ ଗଲାଣି।
ଖାଲି ମଧୁ କାହିଁକି, ମାନସ ବି ଆମର କୌଣସି ଗୁଣରେ କମ୍ ନୁହଁ। ତାକୁ ପରିବାରର ସମସ୍ତେ ଭଲ ଭଲ ବୋଲି କହୁଥିଲୁ ନା, ଏବେ ଦେଖିଲ ତ କେତେ ଭଲ ସିଏ। ଏମିତି ଗୋଟେ କାରନାମା କରିଦେଲା ଯେ ଏ ପରିବାରର ମା ନିଜ ସବୁ ତଳେ ମିଶିଗଲା। ଛି ଛି ଛି, ମୁଁ ବି ଜାଣିନଥିଲି ୟାର ଏମିତି ଚରିତ୍ର ଦୋଷ ଅଛି ବୋଲି।
ସୋମ!
ଅଟକିଗଲୁ କାହିଁକି? ବାଡ଼ଉନୁ, ମାର ତାକୁ। ଓ, ସତ କଥା କହିଲେ ବାଧି ଯାଉଛି ଆଉ।
ଭାଇ, ମୁଁ ତମକୁ ବାରମ୍ବାର କହୁଛି, ମାନସ ଏମିତି ସବୁ ଭୁଲ କରିନି।
ଆଁ, ତୁ କହିଦେଲେ କଣଟା ହେଇଯିବ? ଆରେ ଇଶା ପାଖରେ ତ ପ୍ରମାଣ ଅଛି ନା। ଏବେ ଯାହା କହିବ ଆଇନ କହିବ।
ବାସ୍ ବାସ୍, ଆପଣମାନେ ଚୁପ୍ ରୁହନ୍ତୁ। ମୁଁ ଏଠି ଛିଡ଼ା ହେଇଛି, ମୋର ସାମ୍ନାରେ ଆପଣମାନେ ବାହାରି ପଡ଼ିଲେ ମାରପିଟ ହେବା ପାଇଁ। ଦେଖନ୍ତୁ, ଯଦି ଏମିତି ଗଣ୍ଡଗୋଳ କରିବେ ତାହେଲେ ମୁଁ ପୁରା ଫ୍ୟାମିଲିକୁ ବାନ୍ଧି ଥାନାକୁ ନେଇଯିବି।
ମୁଁ ପୁଣି ଥରେ କହିଦେଉଛି, ଏବେ ବି ସମୟ ଅଛି ମାନସ, ତମେ ମଧୁକୁ ଡିଭୋର୍ସ ଦିଅ ଆଉ ମୋତେ ମ୍ୟାରେଜ୍ କର। ବଟ୍ ଯଦି ଆପଣ ସମସ୍ତେ ଚାହୁଁଛନ୍ତି ଅମାବାସ୍ୟା ପର୍ଯ୍ୟନ୍ତ ଏସବୁ ନ ହଉ, ତାହେଲେ ତାର ମୋତେ ଗ୍ୟାରେଣ୍ଟି ଦରକାର।
ଗ୍ୟାରେଣ୍ଟି? କି ଗ୍ୟାରେଣ୍ଟି ଇଶା? କୌଣସି ବି ଗ୍ୟାରେଣ୍ଟି ତମକୁ ଦିଆଯିବନି। ମାସେ ପରେ ବାହାଘର ହବ ଆଉ ସେଥିପାଇଁ ତମକୁ ୱେଟ୍ କରିବାକୁ ପଡ଼ିବ।
ଶୁଣ, ତମେ ବାହାଘର ପାଇଁ ରେଡି ହୁଅ। ଶୁଣ, ଆମ ପାଖରେ ଆଉ କୌଣସି ବି ଉପାୟ ନାହିଁ। ଏଇ ଇଶା କଥା ମାନି ନେବା ହିଁ ଆମ ପାଇଁ ଭଲ ହବ।
ମଧୁ, ଇଏ କ'ଣ କହୁଛ ତମେ?
ଦେଖ ମଧୁ, ତୁ ଜମା ଟେନସନ ନେନି। ଆରେ ଯାହା ହବ ଦେଖାଯିବ।
ହଁ ମଧୁ, ଆମେ ସମସ୍ତେ ତମ ସହିତ ଅଛୁ।
ଭାଉଜ, ତମେ ବ୍ୟସ୍ତ ହୁଅନି, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଟିକେ ଧୈର୍ଯ୍ୟ ଧର।
ଏବେ ଆମ ହାତରେ ଆଉ କିଛି ବି ନାହିଁ। ଏଇ ଇଶା କଥା ମାନିଦେଲେ ଆମ ପରିବାରର ସମ୍ମାନ ରହିବ। ଇଶା, ମୁଁ ତତେ କହୁଛି, ମୁଁ ୟାଙ୍କୁ ଡିଭୋର୍ସ ଦେବି ଆଉ ତୁ ୟାଙ୍କୁ ବାହା ହେଇଯିବୁ। ମୁଁ ଏ ଘରୁ ଚାଲିଯିବି, କିନ୍ତୁ ତୁ ୟାଙ୍କ ଅଗେନଷ୍ଟରେ ଯୋଉ କମ୍ପ୍ଲେନ୍ କରିଛୁ ତାକୁ ୱିଡ୍ର କରିନେ।
ଆଚ୍ଛା, ତୁ କହିଦେଲୁ ଆଉ ମୁଁ ମାନିଗଲି। ମୋର ତୋ ଉପରେ ଟିକେ ବି ବିଶ୍ୱାସ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।